ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଇଁ ଆସିଛେ ଏଇଟା ଆମର ପଞ୍ଚାୟତ ଅଫିସକେ, ଯେନ କି ଚାଲିଥିଲା ଆମର ଗୋଟେ କମ୍ପିଟିସନ୍ ଚାଲିଥିଲା, ଅଣଧାନ ଖାଦ୍ୟ ରନ୍ଧନ ପ୍ରତିଯୋଗିତା। ଆଉ ସେଥିରେ ମୁଇଁ ଭାଗ ନେଇଥିଲି। ଆଉ ଏଇଟା ଦେଖୁନ୍, ବନେଇକିରି ଆଣିଛେ ମୁଗର ଦହିବରା ଆଉ ମିଲେଟ୍ର ହାଲୁଆ ଆଉ ମିଲେଟ୍ର ସୁପ୍। ତିନିଟା ଆଇଟମ୍ ମୁଇଁ ବନେଇକିରି ଆଣିଛେ ଏଇଟା। ଆଉ ଆସିବେ ଆମର ଡିଷ୍ଟ୍ରିକ୍ଟରୁ, ବ୍ଲକରୁ। ଆଉ ଆମର ଇନ ଏଇଟା ଚାଲିଛେ, 20ଟା ଏସ୍ଏଚ୍ଜିର ସମସ୍ତେ ଆଣିକିରି ଆସିଛନ୍। ଆଉ ସମସ୍ତେ ଏଇଟା ନାଇଁ ଆସିଥାଇ, କେତେ ଜଣ ଆସିଥିଲେ ନ, ମୁଁ ଏଇଟା ପହଞ୍ଚି ଯାଇଥିଲି ନ। ତ ଭାବିଲି ଟିକେ ପହଲା କି ସୁଟିଂ କରିଦେସି। ମୁଇଁ ତ ସୁଟିଂ ନାଇଁ କରି, ମୋତେ ନେଇ ଛାଡ଼ିଥିଲେ ଇଏ, ତ ସେ ଟିକେ ସୁଟିଂ କରିଦେଇଛନ୍ ଏଇଟା। ଆଉ ଦେଖୁନ୍, ସମସ୍ତେ ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ମାନେ ଆଣିଥିଲେ। ବହୁତ ସୁନ୍ଦର ଲାଗୁଥିଲା ଦେଖବାର୍ ଲାଗି ବି, ଆଉ ଟେଷ୍ଟ ବି ଭଲ ଲାଗୁଥିବ ଅବଭିୟସଲି। ତ ଦେଖୁନ୍, ଏଇଟା ଆଣିଛନ୍ ଚନ୍ଦ୍ରକାନ୍ତି ପିଠା ଆଉ ରସବରା ଆଉ ସବୁ ବହୁତ ପ୍ରକାର ଆଇଟମ୍ ମାନେ ସମସ୍ତେ ଆଣିକିରି ଆସିଥିଲେ। ଏଇଟା ବି ଦେଖୁନ୍, ପିଠା ଅଛି, ମଣ୍ଡା ଅଛି, ମୁଗର କେକ୍ ଅଛି। ସମସ୍ତେ ଏଇଟା ମିଲେଟ୍, ମୁଗ, ବିରି ଏସବୁ ୟୁଜ୍ କରିକିରି ବନେଇକିରି ଆଣିଛୁଁ। ଆଉ କିଛି ଚାଉଳ, ଗହମ ଆଉ ଅଟାର ବ୍ୟବହାର ନାଇଁ କରି, ସୁଜିର ବ୍ୟବହାର ନାଇଁ କରି, ମୁଗ, ବିରି ଆଉ ମିଲେଟ୍ରେ ହିଁ ସବୁକିଛି ବନେଇକିରି ଆଣିଛନ୍ ସମସ୍ତେ। ଆଉ ଏଇଟା ଅଛନ୍ CRP ଦିଦିମାନେ, ଆଉ ସମସ୍ତେ ନୁହେଁ ଆସନ୍, ସମସ୍ତେ ଆସିଲା ପରେ ଚାଲବା। ଆକ୍ଚୁଆଲି ସାର୍ମାନେ ଟିକେ ଜଲ୍ଦି ଆସିବାର କଥା, 11 ବଜେ ତକ୍ ପହଞ୍ଚିବାର କଥା, ଟିକେ ଲେଟ୍ ହେଲା। ତ ଆସିଲା ପରେ ମିଟିଂଟା ଷ୍ଟାର୍ଟ ହେବା। ଆଉ ଆପଣମାନେ ଭିଡ଼ିଓକେ ସ୍କିପ୍ ନାଇଁ କରିକିରି ମୂଳରୁ ଶେଷ ତକ୍ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସବା, ତ ଭିଡ଼ିଓକେ ଗୋଟେ ଲାଇକ୍ କରିବେ ଆଉ ସୁନ୍ଦର କମେଣ୍ଟ କରିକିରି ମୋତେ ଏନକରେଜ୍ କରାବେ। ଆଉ ଏ ସବୁଥିର ରେସିପି ମୁଇଁ ଆପଣମାନଙ୍କର ସାଙ୍ଗରେ ସେୟାର କରମି, ମିଲେଟ୍ର ସୁପ୍, ମିଲେଟ୍ର ହାଲୁଆ ଆଉ ମୁଗର ଦହିବରା। ମୁଗ ବିରି ଦୁଇଟା, ବିରିର ଆମାଉଣ୍ଟ ଟିକେ କମ୍ ଆଉ ମୁଗର ଟିକେ ଜହ। ତ ଆପଣମାନଙ୍କ ସାଙ୍ଗରେ ମୁଇଁ ସେୟାର ବି କରମି। ତ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ମୁଇଁ କେବେ ଏ ଟାଇପ୍ର କମ୍ପିଟିସନ୍ ହେଲା କି କେନ୍ ଜାଗାକେ ନାଇଁ ଯାଇଥାଇ, ତ ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ଲାଗି ଗଲି। ଘରୁ ଟିକେ ନର୍ଭସ୍ ଲାଗୁଥିଲା, ବାକି ସେନ୍କେ ପହଞ୍ଚି ଗଲାକେ ଗୋଟେ ଅଲଗା ପ୍ରକାର ଏକ୍ସାଇଟେଡ଼୍ ମୁଇଁ ଥିଲି। ମୋତେ ବହୁତ ଭଲ ଲାଗଲା। ଆଉ ମୋତେ କରିକିରି କିଛି ଗୋଟେ ସମସ୍ତଙ୍କୁ ଖୁଆବାର୍ ଲାଗି ତ ମୋତେ ବହୁତ ପସନ୍ଦ ଲାଗ୍ସି। ସେଟା ମୋର ଗୋଟେ ଟାଇପ୍ର ହବି। ତ ମୋତେ ବହୁତ ଭଲ ଲାଗଲା। ତ ସାର୍ମାନେ ଆସିଗଲେନ ଆଉ ମିଟିଂ ଷ୍ଟାର୍ଟ ହେଲାନ। ତ ଆପଣମାନେ ସମସ୍ତେ ଏନ୍ଜୟ କରୁନ୍।
ଏବଂ ପ୍ରଥମରେ ମୁଁ ଆମର MBK ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ଆମର ନିମନ୍ତ୍ରିତ ଅତିଥିମାନଙ୍କୁ ଉପଢୌକନ ଦେଇ ସ୍ୱାଗତ କରିବେ। ତାପରେ ଆମର ଜିଲ୍ଲା କୃଷି ଅଧିକାରୀ ସାର୍ଙ୍କୁ ଏହି କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରିବା। ତାପରେ ଆମର ବ୍ଲକ କୃଷି ଅଧିକାରୀ ସାର୍ଙ୍କୁ ଆମେ ଆଜିକାର ଏହି କାର୍ଯ୍ୟକ୍ରମରେ ଉପଢୌକନ ଦେଇ ସମ୍ମାନିତ କରିବା। ତାପରେ ଆମର କୃଷି ଅଧିକାରୀ ଆସିଥିବା ମ୍ୟାଡ଼ାମ, ତାଙ୍କୁ ସମ୍ମାନିତ କରିବା ଏବଂ ଜିଲ୍ଲା ଦ୍ୱିତୀୟ କୃଷି ଅଧିକାରୀ ମ୍ୟାଡ଼ାମ ଜୟନ୍ତୀ ମ୍ୟାଡ଼ାମଙ୍କୁ ଉପଢୌକନ ସହିତ ସମ୍ମାନିତ କରିବା। ଏବେ ଆଜିକାର ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ତଥା ଆମେ କ'ଣ ପାଇଁ ଏହି କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରରେ କରୁଛୁ ଏବଂ ଏହି CDP କାର୍ଯ୍ୟକ୍ରମ ଯେମିତି ଫସଲର ବିବିଧୀକରଣ ବିଷୟରେ ମୁଁ ଆମର ଜୟନ୍ତୀ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି।
ତ ଏଇ ସ୍କିମ୍ ଅଣ୍ଡରରେ ଆମେ କେନ୍ତି କରି ପାଣିର ଉପଯୋଗ କରିକିରି ଧାନ ଛାଡ଼ିକିରି ଅଣଧାନ ଚାଷ କର୍ମା। ଅଣଧାନ ମାନେ କାଣା? ପନିପରିବା, ମୁଗ, ବିରି, ତ ତେଲ ଜାତୀୟ ଯେତେ ଅଛେ, ତାର ସାଙ୍ଗେ ପନିପରିବା। ତ ଏଇଟା ଗୋଟେ ସରକାରର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଯେନ୍ଟା ଷ୍ଟାର୍ଟ ହେଇଛେ। ତ ମୁଇଁ ବେଶୀ କିଛି ତ ନାଇଁ କହେ, ଖାଲି ଏତ୍କି କହିବାକେ ଚାହୁଁଛି, ଯେତେବେଲେ ଆମେ 1965 ମସିହାରେ ଯିମା, ଯଦି ସେ ଟାଇମ୍ରେ ଥିବେ, 65ରୁ 70 ମସିହାରେ, ସେତେବେଲେ ଆମର ପାଖେ ଆମର ଭାରତ ଦେଶରେ ଖାଇବାର୍ ଲାଗି ଚାଉଳ ନାଇଁ ମିଲେ। ତ ସେତେବେଳେ ଗୋଟେ ଗ୍ରୀନ୍ ରିଭଲ୍ୟୁସନ୍, ସବୁଜ ବିପ୍ଳବ ବୋଲି ଗୋଟେ ସ୍କିମ୍ ଆରମ୍ଭ ହେଲା। ସେଥିରେ କାଣା ହେଲା? ସେତେବେଳେ ସରକାର ପ୍ରାଧାନ୍ୟ ଦେଲା ଧାନ ଚାଷ କେମିତି ହେବା, ଧାନ କେମିତି।
ଆଜି ଯେନ୍ ଅଣଧାନ ଖାଦ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଚାଲିଛେ, ମଞ୍ଚାସୀନ ଅତିଥି, ସମସ୍ତ SHG ମାମାନଙ୍କୁ ମୁଇଁ ଆଜି ସ୍ୱାଗତ କରୁଛେ।
ପଇସା କମାବାର ଲାଗି ତିନିଟା ଧାରା ଅଛି ମା, ମନେ ରଖ। ଆଉ 4 ନମ୍ବର ଧାରା ନାଇଁ ନ। ତିନିଟା ଧାରା। ଗୋଟେ ଧାରା ହେଲା ନିଜର ପ୍ରାକୃତିକ ସମ୍ପଦର ସଦ୍ବିନିଯୋଗ କରବ। ନିଜର ଖେତ ଖଲା ଯାହା ଅଛେ ତାର ସହି ବ୍ୟବହାର କରବା। ଚାଷୀ ତାର ଲେଭେଲରେ କରବା, ସରକାର ତାର ଲେଭେଲରେ କରବା। ଇଏ ଆକ୍ଚୁଆଲି ଆର୍ଥିକ ବିକାଶରେ କରିପାରବା। ଇ ଆପଣଙ୍କର ମେଗା ଲିଡ୍ ପଏଣ୍ଟରେ ଯେନ୍ ଆମର ପଏଣ୍ଟଟା ହେଲା, ତାରପରେ ସରକାର ଯେନ୍ ବ୍ୟବସ୍ଥା କରିଛେ, ଏଇ ତିନିଟା ଯାକର ଆମେ ଏଇନା କାମ କର୍ମା। ପହଲା ନିଜର ଜମିରେ ଫସଲ ଉତ୍ପାଦନ କର୍ମା, ଯେନ୍ ମୁଗ ବିରି ଆସିଲା ତାକେ ପ୍ରୋସେସିଂ କର୍ମା, ଆଉ 3 ନମ୍ବର ହେଲା ସେବା ବି ଦେମା। ଦିନ ଆସବା ଇ ରୋଡ ଉପରେ ବି ଆମେ କାଣା ଗୋଟେ ବିକମୁ କହିଲେ ବି ଲୋକ ହେ ସେବା ବଳରେ ବି ପାଇଯିବେ। ଯଦି ଆମେ ପ୍ରକୃତରେ ଚାଷୀ ହଉ, ତ ଆମର ଚାଷୀ ମାନଙ୍କର ମା ମାନେ କି ଭଉଣୀ ମାନେ କି ସ୍କୁଲ ଯାଉଥିବା ଛୁଆ ମାନେ ଆଜି ପୋଷଣର ଅଭାବ ଦେଖା ନାଇଁ ଯିବାର କଥା। ପିଲାମାନଙ୍କର ଭିତରେ ପୋଷଣର ଅଭାବ ଦେଖାଯାଉଛେ, ନ୍ୟୁଟ୍ରିସନର। ଆଉ ସ୍କୁଲରେ ଯେ ମିଡ ଡେ ମିଲ୍ ଦେଉଛନ୍, ସେଟା କେବଳ ଭାତ ଆଉ ଡାଲିକେ ନେଇକିରି ଦିଆ ହଉଛେ, ପ୍ରୋଟିନ ବେସ୍ ଫୁଡ ନୁହେଁ। ଗର୍ଭବତୀ ମା ମାନଙ୍କର, ଲାକ୍ଟେଟିଡ ଓମେନ ମାନଙ୍କର ବି ହେ ସମସ୍ୟା। ତାହେଲେ ଆମେ କେନ୍ଟା ଉତ୍ପାଦନ କରୁଛୁ ଆଉ କାଣା ଖାଉଛୁ? ଯଦି ଏତ୍କି ଜିନିଷ ଆମେ ଖାଉଛୁ, ତ ଆମକେ ନାଇଁ ହେବାର କଥା। ତାର ମାନେ ଏଗ୍ରିକଲଚର ଉତ୍ପାଦନ ଆଉ ପୋଷଣ ଭିତରେ ଗୋଟେ ତାଲମେଲ ଲାଇନ ବୋଲିକିରି ଏତ୍କି ଜିନିଷ ଦେଖବାର ଲାଗି ମିଲୁଛେ। ବାହାରିକେ ଦେଖିଦେମା ବୋଲେ ଯେତେ ସ୍କୁଲ ପିଲାମାନେ ଯାଉଛନ୍, ଏଡ଼କିଟା ଗୋଟେ ପିଲା ଅଛେ ଯେ ଆଦୌ ନାଇଁ ପଢବାର, ଇ ବାବୁଟା କେବେ ପଢବାକୁ? ପେଟଟା ଟିକେ ଟିକେ ବଢେଇକିରି ଆମକେ ଦେଖୁଛୁ, ପିଲା ତ ଖାନା ପିନା ବେଲା ଘର ଲେଖେ ଦିଶୁଛେ, କିନ୍ତୁ ଆଦୌ ନାଇଁ ପଢୁଥିବା ପୋଷଣର ଅଭାବ। ତ ହେଇଥିଲାଗି ଖାଇବାରଟାକେ ଆପଣକେ ଯୁଡ଼ିକେ ପଡ଼ବା। ଖାଲି ଭାତ ଆଉ ଦାଇଲ ଥି ଯେ ଆମେ ପୁରା ଜିନ୍ଦଗି କଟେଇ ଦେମା କହିଲେ ନୁହେଁ। ସେଥିରେ ଆମେ ତ ବର୍ବାଦ ନାଇଁ ହେଉ, ଆସୁଥିବା ପିଢ଼ି ଆଉ ସେ ଗାଁଟା ବି ବର୍ବାଦ ହେଇଯିବା। ସମସ୍ତଙ୍କ ଭିତରେ ବହୁତ ଗୁଡ଼ିଏ ଅଭାବ ଦେଖାଯିବା। ଏଟାକେ ମିଶିକିରି ଇ 3-4 ଦିନ ତଲେ ଆମର ଅର୍ଥ ମିନିଷ୍ଟର ଭାରତରେ ବଜେଟ ପ୍ରସ୍ତୁତ କରିଥିଲେ। ସେଥିରେ କହିଲେ କି ଏଗ୍ରିକଲଚର କେବଳ 17 ଭାଗ ଦଉଛେ। 100 ଟଙ୍କାରେ 17 ଟଙ୍କାଟା, ମା ମାନେ ଶୁଣ, 100 ଟଙ୍କାରେ 17 ଟଙ୍କା କେବଳ ଦଉଛେ, 16 ଟଙ୍କା ଦଉଛେ କେବଳ ଏଗ୍ରିକଲଚର। ଆଉ ଇ ଇଣ୍ଡଷ୍ଟ୍ରି କି ପ୍ରୋସେସିଂ ଆଉ ସର୍ଭିସ ବି ମାନେ ବାକି 86 ଭାଗ ଦଉଛେ। ଇ ଯେହେତୁ ଆମେ 16%ର, ସରପଞ୍ଚ ମ୍ୟାଡମକେ କହି, ଏ 16% GDP ଆମେ କଣ୍ଟ୍ରିବ୍ୟୁଟ କରୁଛୁ, ହେଇଥିଲାଗି। ମୁଇଁ କହିତାଲି ମତେ ମାଇକ୍ ବି ଚାଲଲା ଭଲ।
କହିଲେ ହେଲା, କେନ୍ଥିରୁ ବନେଇଛନ୍, କାଣା ଦେଇଛନ୍।
ବିରି ପଡ଼ିছে କି ନି?
ଏଇଟା ବିରି, ହଁ, ବିରି
ଚାଉଳ।
ଇଡଲି ଛାଞ୍ଚରେ ଏଇଟା ସିଝା ହେଇକି, ହଁ, ସିଝା ହେଇକରି ଏଇଟା।
ଆପଣ କେତେଟା ଆଇଟମ୍ ଅଛି ଏନେ? ଆଉ ଗୋଟେ କାଣା?
ଖାଲି ବିରି, ଖାଲି ବିରି, ଗୁଡ଼ ଆଉ କ୍ଷୀର। ଗାର୍ନିସିଂ ଲାଗି ଏଇଟା ପିସ୍ତା ବାଦାମ।
ଏଇଟା ମୁଗ ମିଲେଟ୍।
ହୁଁ, ଏଇଟା ମୁଗ।
ମିଠା ବାଲା କି ବାଲା?
ମିଠା ନାହିଁ, ମିଠା ନାହିଁ।
ଆଉ ମଣ୍ଡାଟା ମୁଇଁ ସବୁ ଏଥିରେ ନଡ଼ିଆ, କାଜୁ, କିସମିସ, ବାଦାମ, ଅଦା, ଗୋଲମରିଚ ସବୁ ଏଥିରେ ପକେଇଛି।
ଭେଜିଟେବୁଲ୍ ସବୁ ପଡ଼ିছে।
ଏଇଟା ହଁ, ଏଇଟା ମୁଗ, ଏଇଟା ବି ମୁଗ। ଆଉ ଏ ଇଡଲି ଛାଞ୍ଚରେ ଯେନ୍ ବନେଇଛେ, ସେ ପୁରଟା ଯେନ୍ ବଳିଥିଲା, ଏଥିରେ ମୁଁ
ଏଇଟା ହେଲା ମାଣ୍ଡିଆ ହଲୁଆ। ଏଟା ଟିକରି ବି ତ କହିପାରତା।
ପାଣି ହେଇଗଲେ ଟିକରି ସାର୍।
ମାନେ ସୁଜି ବି ପଡ଼ିଛେ?
ନାଇଁ ସାର୍।
ଆଉ?
ଖାଲି ମାଣ୍ଡିଆ।
ବିରି ଗୁଡ଼।
ସୁଜି ମନା ହେଇଛେ ନା?
ମାଣ୍ଡିଆକେ ଛାଣିଛ କି ନାଇଁ ଛାଣି?
ସାର୍, ମାଣ୍ଡିଆକେ ପାଉଡର ପହଲା ବନେଇ ଦେଇଛେ।
ତାକୁ ବି ଛାଣିଲ କି?
ତାକେ ହଁ।
ମୁଁ ସେଟା ଏଇଟା ଖାଲି ପିଠାରେ ଛାଣିବି ବୋଲିକିରି ଭାବୁଥିଲି। ବୋଲେ ବିରିଟା ଖାଲି ତ ଚାଉଳ ଦେଇକି ଗୋଟେ ଆଇଡ଼ିଆ କଲି ଆରୁ ସେଟାକେ ଇଡଲି ଛାଞ୍ଚରେ ଚାଉଳ ମିଶେଇକରି।
ଏଇଟା ନାଇଁ, ଏଇଟା ନୂଆ ବନେଇଛେ। ମୁଇଁ ବିରିରେ ଗୁଡ଼ ଦେଇକରି ସେଟା ଛାଣିବି ବୋଲିକରି କହୁଥିଲି, ବୋଲେ ସେ କି ହଁ, ତ
ହେଲା, ହେଲା, ହେଲା।
ଏଇଟା ହଉଛି ଆଗରୁ ଏମିତି ନାହିଁ, ଆଗରୁ ଥିଲେ ଏଟା ଗ୍ରାଇଣ୍ଡ କରି
ହଁ।
ଗୋଟାଟା କି ଗୋଟାଟା ଆଣୁଥିଲ?
ଗୋଟାଟା, ଗୋଟାଟା ଘରେ ଗ୍ରାଇଣ୍ଡ କରିକିରି ଏଇଟା ପାଣିରେ ଛାଣିକିରି।
ପୁରଟା ଦିଆ ହେଇছে, ଟେଷ୍ଟ ଲାଗୁଛି।
ଆଉ ଏଇଟା ମୁଗର ଜନ୍ତି କରିକି ମୁଗ ଚନ୍ଦ୍ରମୁଖୀ ପିଠା।
ଏନ୍ତା ପିଠା ନା। ମୁଗ।
ସୁପ୍ ବି ଦିଅ।
ଏଇଟା ସେପ୍ଟା ଅଲଗା ଅଲଗା।
ଅଲଗା ସେପ୍।
ଏଟା ଚାରକୁଣିଆ ସେ ପନିର ମେତାର ସେପ୍ ଦେଇଛ। ଏଟା ତ ସେ ଆମର ମୁଗର ସେ ମିଠା ଯେନ୍ ଗୋଟେ ଦିଅ।
ମୁଗ ବିରି।
ଆମର ପାଇଥିଲେ ବେଲେ ମୁଁ ଆଣିଥିଲି।
କାରଟା ଏଇଟା? କାଁ ହେଲା ଯେ ମନ ଦୁଃଖ କରିଛ? ହାଁ?
ଫାର୍ଷ୍ଟ ଟାଇମ୍ ପାଇଁ କିଛି
କାଲା ନମକ ପକେଇଛ?
ନାଇଁ।
ଫ୍ରେଶ୍ ଅଛି।
ଫ୍ରେଶ୍ ଅଛି। କିଛି ରିଆକ୍ସନ୍ କରବାର ଯେହେତୁ ଟାଇମ୍ ହେଇଗଲାଣି।
ମାଣ୍ଡିଆର ଚାଟ୍ ବି ଟ୍ରାଏ କରେ। ଚାଟ୍।
ଘରେ କହିছে, ବାକି ଏଇନା ଥଣ୍ଡା ହେଇଯିବ ବୋଲି ନାଇଁ ଆଣିଲି, ଆଣିବାର ବହୁତ ଇଚ୍ଛା ଥିଲା।
ସବୁ ଭେଜିଟେବଲ୍ସ ଆଉ ମାଣ୍ଡିଆ।
ଏଟା ବି ଗୋଟେ ଆଇଟମ୍।
ଖଟା ଲାଗୁଛି ଟିକେ।
କିନ୍ତୁ ଆମକେ
ଯେନ୍ମାନେ ଖାଦ୍ୟକେ ଡାଇଜେଷ୍ଟ କରି ନା ପାରନ୍, ଏଟା ଖାଇକିନା।
ବହୁତ ବଢ଼ିଆ। ହଁ, ଫ୍ରୁଟ୍ ଏତେ ଫାଇବର ବେଶୀ ରହୁଛେ। ଆଉ ଡକ୍ଟର ବି ଫ୍ରୁଟ୍ ଖାଇବା ଲାଗି ଆଡ଼ଭାଇସ୍ କରସି ଯେ ଆଜି ତୁମେ ଇ ଆମର ମୁଗ, ବିରି, ରାଶି ହେନ୍ତାର ଗୋଟେ କାଣା ତିଆରି କରିକି ରାନ୍ଧବାର୍ ଥିଲା।
ମାନେ ନନ୍ ପେଡ଼ି ବୋଲା ଗଲା, ମାନେ ଆମ ରାଇସ୍ ଆର୍ ସୁଜି ଆର୍ ଅଟାକେ ଛାଡ଼ିକେ ଦଉଛେ, ପୁରା କାଣା ନେଇକି କାଣା ନେଇକି ଫ୍ରୁଟ୍ ସାଲାଡ୍ ନେଇକି ଯାଏସି।
ଖାଲି ବିରିଟା
ଫାର୍ମର ଆଇଡି ବି ଅଛି, ଆଉ ଆମର NREGS ରୁ ବୋନଟେ ବି ଅଛି, ସେମାନେ ମାଛ ଛାଡ଼ବା ଲାଗି ନିଜେ ବହୁତ ବହୁତ।
ମାର୍କେଟିଂଟା ଷ୍ଟ୍ରାଟେଜିଟା ଓନ୍ ନେବାଟା ଦରକାର।
ଏଇଟା କହିବାର ମାନେ ସେ ଜାଣି ଯାଇଛି।
ଟିକେ ପାନିଆ କରି ଦଉଥିଲେ ଆର୍ ଟିକେ ଲାଲ କରି ଦଉଥିଲେ।
ଆମେ ସମସ୍ତେ ତ ବହୁତ ବଢ଼ିଆ ପ୍ରିପାରେସନ୍ କରି ଆଣିଥିଲେ। ଆମେ ତଥାପି ତାଙ୍କ ଭିତରୁ ତିନିଟା SHGକୁ ବାଛିବୁ ଏବଂ ବ୍ଲକ ଲେଭେଲ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲ ଯେଉଁ ପ୍ରୋଗ୍ରାମ ହେବ, ସେଇ ପ୍ରୋଗ୍ରାମରେ ଅନ୍ୟ ଜିପିମାନଙ୍କରେ ଯେଉଁଟା ଯାଇଛି, ସେଥିରୁ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସବୁ ଆସିବେ ଆଉ ତାଙ୍କୁ ବ୍ଲକ ଲେଭେଲ କିମ୍ବା ଜିଲ୍ଲା ସ୍ତରରେ ତାଙ୍କୁ ସମ୍ମାନିତ ପୁଣି ଥରେ କରାହେବ।
ତ ପ୍ରୋଗ୍ରାମଟା ବହୁତ ବଢ଼ିଆ ରହିଲା। ମୋତେ ତ ବହୁତ ଭଲ ଲାଗିଲା, ମୁଁ ବହୁତ ଏନ୍ଜୟ କଲି। ଆଶା କରୁଛି ମୁଇଁ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବା। ଆଉ ଭିଡ଼ିଓ ଭଲ ଲାଗିଲା ବୋଲେ ପ୍ଲିଜ୍ ଲାଇକ୍ଟେ କରବାର୍ ଲାଗି ନାଇଁ ଭୁଲବେ। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଫିର୍ ଦେଖାମା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।